ନମସ୍କାର, ନ୍ୟୁଜ ଏଟ୍ 9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ହେଡଲାଇନ୍ସ। ବେସରକାରୀ ଭାବେ 350 ଟପିଲାଣି ୱାୟନାଡ ଟ୍ରାଜେଡି ମୃତ୍ୟୁ ସଂଖ୍ୟା। 5 ଦିନ ଧରି ଜାରି ରହିଛି ରେସ୍କ୍ୟୁ ଅପରେସନ। ଜଙ୍ଗଲ ଭିତରୁ ଜୀବନ୍ତ ଉଦ୍ଧାର ହେଲେ 4 ଆଦିବାସୀ ଶିଶୁ। ଦୁର୍ଗମ ଅଞ୍ଚଳରେ ବାୟୁସେନା ପକ୍ଷରୁ ଚାଲିଛି ଏୟାରଲିଫ୍ଟ। ଗ୍ରାଉଣ୍ଡ ଜିରୋରେ ୱାୟନାଡ ପ୍ରଳୟ ପରର ସ୍ଥିତି ପରଖିଲା ଓଟିଭି। କ୍ୟାମେରାରେ ତୋଳି ଧରିଲା 3 ଗାଁରେ ବିଭୀଷିକାର ଚିତ୍ର। ଏଣେ ଚୌଦ୍ୱାରରେ ପହଞ୍ଚିଲା ଡାକ୍ତର ବିଷ୍ଣୁପ୍ରସାଦ ଚିଲାରଙ୍କ ମୃତଦେହ। ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କୁ ଏବେ ବି ଚାଲିଛି ଖୋଜ। ପୋକରା ଅର୍ପଣ ଚାଉଳରେ ଜଗନ୍ନାଥଙ୍କୁ ଲାଗିବନି ଭୋଗ। ଶ୍ରୀମନ୍ଦିର ପ୍ରଶାସନକୁ ସୁଆର ସେବକଙ୍କ ଚରମ ବାଣୀ ପରେ ଭକ୍ତ ଓ ସେବାୟତଙ୍କ କ୍ଷୋଭ। 14,000 କ୍ୱିଣ୍ଟାଲ ଚାଉଳର ଭବିଷ୍ୟତକୁ ନେଇ ତେଜିଲା ରାଜନୀତି। ଜିଲ୍ଲାପାଳ କହିଲେ ମ୍ୟାନେଜିଂ କମିଟି ନେବ ନିଷ୍ପତ୍ତି। ମମତାଙ୍କ ଝଟକା ପରଠୁ ଅସ୍ତବ୍ୟସ୍ତ ବିଜେଡି। ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନ ଥିବା ଜିଲ୍ଲାର ନେତାଙ୍କୁ ଡାକି ନବୀନଙ୍କ ଘର ସଜଡ଼ା ଉଦ୍ୟମ। ଏପଟେ ତେଜୁଛି ଦଳୀୟ ନେତାଙ୍କ ବୟାନବାଜି। ବିଜେପି ବିଧାୟକ ସରୋଜଙ୍କ କାଉଣ୍ଟର, କହିଲେ ଆଗକୁ ହେବ ଆହୁରି ବିସ୍ଫୋରକ। ଟଙ୍କା ଫିଙ୍ଗ, ସ୍କୁଲ ନଯାଇ ସାର୍ଟିଫିକେଟ୍ ନିଅ। ପ୍ରତିଷ୍ଠିତ କୋଚିଂ ସେଣ୍ଟରରେ ମେଡିକାଲ ଇଞ୍ଜିନିୟରିଂ କୋଚିଂ ନେଲେ ଅନାୟାସରେ ମିଳିଯାଉଛି ଡମି ସ୍କୁଲର +2 ପାସ୍ ସାର୍ଟିଫିକେଟ୍। ଭୁବନେଶ୍ୱରରେ ଚାଲିଥିବା ଡମି ସ୍କୁଲ ଟ୍ରେଣ୍ଡକୁ ନେଇ ଦେଖିବା ରିପୋର୍ଟ। ହଟିଲା ବିଏସ୍କେୱାଇ ସଂଶୟ। ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ ପୂର୍ବବତ୍ ଜାରି ରହିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। କହିଲେ ପର୍ଯ୍ୟାୟକ୍ରମେ ବିଏସ୍କେୱାଇର ସ୍ଥାନ ନେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏବଂ 5 ଜଣଙ୍କୁ ମ୍ୟାରେଜ୍ ଟଚ୍ରେ ଥିଲେ 49। ବିବାହ ପ୍ରତିଶ୍ରୁତି ଦେଇ 54 ମହିଳାଙ୍କ ହୃଦୟର ରାଜା ବନିଥିବା ଛକ ରସିକକୁ ଦୁବାଇରୁ ଭୁବନେଶ୍ୱର ଡାକି ବାନ୍ଧିଲା କମିଶନରେଟ୍ ପୋଲିସ। କେମିତି ଚଳାଇଥିଲା ମିଛ ପ୍ରେମ ବେପାର ଦେଖିବାରେ। ମୃତ୍ୟୁର ବିଭୀଷିକା ଭିତରେ ବି ଆଶାର ହେଲା କିରଣ। 5 ଦିନ ହେଲା ଘଞ୍ଚ ଜଙ୍ଗଲ ଭିତରେ ପଥର ଖୋଲରେ ଫସି ରହିଥିଲା ନିରୀହ ଜୀବନ। ଅବିଶ୍ରାନ୍ତ ବର୍ଷା ଓ ପଥୁରିଆ ରାସ୍ତାରେ 4 ଘଣ୍ଟାର ଟ୍ରେକିଂ ପରେ 4 କଅଁଳ ଶିଶୁଙ୍କୁ ବିପଦ ମୁହଁରୁ ଟାଣି ଆଣିଲେ ଉଦ୍ଧାରକାରୀ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। କେରଳ ୱାୟନାଡର ଏହି ଜଟିଳ ରେସ୍କ୍ୟୁ ଅପରେସନକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବନ କର୍ମଚାରୀଙ୍କ ସାହସିକ ଉଦ୍ଧାର ଅଭିଯାନର ଭିଡିଓ ଫଟୋ। ସୂଚନା ଅନୁସାରେ ପନିଆ ଆଦିବାସୀ ସମୁଦାୟର ଏହି 4 ଶିଶୁ ଓ ସେମାନଙ୍କର ବାପା ମାଙ୍କୁ ଉଦ୍ଧାର କରିଛନ୍ତି ବନ କର୍ମଚାରୀ। କଲପେଟା ରେଞ୍ଜ ଫରେଷ୍ଟ ଅଫିସର କେ ହସିସଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ମୋଟ 8 ଘଣ୍ଟାର ଅପରେସନ ପରେ 6 ଜଣଙ୍କୁ ଉଦ୍ଧାର କରିଛନ୍ତି। ଏଥିପାଇଁ 4 ଘଣ୍ଟା ଧରି ବର୍ଷାରେ ଭିଜି ଭିଜି ପାହାଡ଼ ଓ ଜଙ୍ଗଲ ଭିତର ଦେଇ ସେମାନଙ୍କୁ ଯିବାକୁ ପଡ଼ିଥିଲା। ଶିଶୁମାନଙ୍କ ବୟସ 1 ବର୍ଷରୁ 4 ବର୍ଷ ଭିତରେ। ବନ କର୍ମଚାରୀମାନେ ପ୍ରଥମେ ଶିଶୁଙ୍କ ମାଙ୍କୁ ଜଙ୍ଗଲରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ଦେଖି ଏ ସମ୍ପର୍କରେ ସୂଚନା ପାଇଥିଲେ। ସେମାନେ 5 ଦିନ ହେଲା ପାହାଡ଼ ଉପରେ ଫସି ରହିଥିବା ଏବଂ କିଛି ଖାଇନଥିବା କହିଥିଲେ ମହିଳା ଜଣକ। ଏହାପରେ ବନ କର୍ମଚାରୀଙ୍କୁ ବାଟ କଢ଼ାଇ ନେଇଥିଲେ ପୁରା ପରିବାର ଆଶ୍ରୟ ନେଇଥିବା ପଥର ଖୋଲ ଆଡ଼କୁ। ଉଦ୍ଧାରକାରୀମାନେ କୁନି ଶିଶୁମାନଙ୍କୁ ଗାମୁଛା ସାହାଯ୍ୟରେ ନିଜ ଦେହରେ ବାନ୍ଧି ଖସଡ଼ା ଚଟାଣ ଅତିକ୍ରମ କରି ସୁରକ୍ଷିତ ସ୍ଥାନକୁ ଆଣିଥିଲେ। ପାହାଡ଼ ତଳେ ଥିବା ଆଣ୍ଟି ପୋଚିଂ କ୍ୟାମ୍ପରେ ସେମାନଙ୍କୁ ଖାଦ୍ୟ ଓ ଶୁଖିଲା ଲୁଗା ଆଦି ଦିଆଯାଇଥିଲା। ଏ ଦୃଶ୍ୟକୁ ଏବେ ଯିଏ ବି ଦେଖୁଛି ଉଦ୍ଧାରକାରୀଙ୍କ ମନୋବଳକୁ ସାବାସୀ ଦେବା ସହିତ କହୁଛନ୍ତି ଜୀବନ ଜିନ୍ଦାବାଦ। ଆଜି ଓଡ଼ିଶାରେ ପହଞ୍ଚିଛି ୱାୟନାଡ ଭୂସ୍ଖଳନରେ ପ୍ରାଣ ହରାଇଥିବା ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ। ସନ୍ଧ୍ୟାରେ ଆମ୍ବୁଲାନ୍ସ ଯୋଗେ ସୁଦୂର କେରଳରୁ ଅଣାଯାଇଛି। ଏହାପରେ କଟକ ଚୌଦ୍ୱାରକୁ ନିଆଯାଇଛି ମରଶରୀର। ଚୌଦ୍ୱାର ଚାରିବାଟିଆ ସ୍ଥିତ ହାଉସିଂ ବୋର୍ଡ କଲୋନୀକୁ ନିଆଯାଇଛି ବିଷ୍ଣୁପ୍ରସାଦଙ୍କ ମୃତଦେହ। ସେଠାରୁ ପୁରୀ ସ୍ୱର୍ଗଦ୍ୱାରକୁ ନେଇ ଅନ୍ତିମ ସତ୍କାର କରାଯିବ ବୋଲି ସୂଚନା ମିଳିଛି। ସେପଟେ ବିଷ୍ଣୁପ୍ରସାଦଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ମେପାଡ଼ି ମେଡିକାଲରୁ ଡିସଚାର୍ଜ ହେବା ପରେ ଓଡ଼ିଶା ଫେରୁଛନ୍ତି। ତାଙ୍କ ମୁହଁରେ ଆଘାତ ଲାଗି ଅନେକ କ୍ଷତ ସୃଷ୍ଟି ହୋଇଥିଲା। ସ୍ୱାମୀଙ୍କ ଦେହାନ୍ତ ଖବର ଶୁଣି ସେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ମେପାଡ଼ି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସ୍ୱୀକୃତି ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କୁ 48 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଇଛି। ତାଙ୍କ ଫୁସ୍ଫୁସ୍ରେ ଜମା ହୋଇଥିବା ଅଧିକାଂଶ ମାଟି ବ୍ରୋଙ୍କୋସ୍କୋପି ଜରିଆରେ କଢ଼ାଯାଇଛି। ତଥାପି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତେବେ ୱାୟନାଡ ବିପର୍ଯ୍ୟୟର ଶିକାର ହୋଇଥିବା 4 ଓଡ଼ିଆଙ୍କ ମଧ୍ୟରୁ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ଖୋଜଖବର ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ସେନାବାହିନୀ ପକ୍ଷରୁ ନୂଆ ବୈଷୟିକ ଜ୍ଞାନ କୌଶଳରେ ଖୋଜାଖୋଜି କରାଯାଉଥିବାରୁ ଖୁବ୍ ଶୀଘ୍ର ତାଙ୍କର ପତ୍ତା ମିଳିବା ନେଇ ଆଶା କରାଯାଉଛି।
ପ୍ଲେସ୍ରେ କିଛି ନାହିଁ, ସେ ବିଲ୍ଡିଂ ବଗେରା ସବୁ କିଛି ପୁରା ଧୋଇ ହେଇଯାଇଛି। ବଟ୍ ଫିର୍ ବି ଗୋଟେ ହୋପ୍ ରହୁଛି ଏପର୍ଯ୍ୟନ୍ତ, କାହିଁକି ନା ମୁଁ ବାର ବାର ଯାଉଛି ଅଲଗା ଜାଗାରେ ବଡି ଆଇଡେଣ୍ଟିଫିକେସନ୍ ରଖୁଛନ୍ତି, ବଟ୍ ମୁଁ ଏପର୍ଯ୍ୟନ୍ତ କିଛି ସେଠୁ କିଛି ବି ଦେଖି ନାହିଁ।
ତ ସେଥିପାଇଁ ମୋର ହୋପ୍ ଅଛି କି କିଛି ଗୋଟେ ମିରାକୁଲସ୍ ୱେରେ ସେ ଆସିପାରେ। ତାଙ୍କ ସହିତ ରାତି 10ଟା 10:30 ବେଳକୁ କଥା ହେଇଥିଲି, ଭିଡ଼ିଓ କଲ୍ କରିଥିଲା, ସବୁ ଦେଖେଇଲା, କଥା ହେଲା, ସବୁ ଜିନିଷ ଅପଡେଟ୍ ଦେଲା କି ୱାଟର ଲକ୍ ହେଇଯାଇଛି, ବାହାରି ପାରୁନି ନାନୀ, ସବୁ କଥା କହିଥିଲେ। ସେଇ ରାତିରେ 4-5 ଘଣ୍ଟା ଭିତରେ ଚେଞ୍ଜ ହେଇଯିବ ବୋଲି ଜିନିଷ ମୋର କଳ୍ପନା ବାହାରେ।
ସେ ପଠେଇଲେ ଏସ୍କର୍ଟ ଅଫିସରଙ୍କ ସାହାଯ୍ୟରେ ଆମେ ପହଞ୍ଚିଲୁ ଗ୍ରାଉଣ୍ଡ ଜିରୋରେ। ଭୟାନକ ପରିସ୍ଥିତି ଏବଂ ଯୋଉ ଜାଗାରେ ସିଏ ରହୁଥିଲେ ତ ସେ ଜାଗାଟାକୁ ଆମେ ଦେଖିଲୁ, ପରିଧାନ କଲୁ ଏବଂ ହୋମଷ୍ଟେ ଆଉ କିଛି ନାହିଁ ସେଠି, ମାନେ ନାହିଁ ସେ ଜାଗାଟା। ସେ ରାଡାର ଏତେ ହାଇ, ମାନେ ତା ଟେକ୍ନୋଲୋଜିକାଲ ତାର ଶକ୍ତି, ସେ ତା ଦେହରେ ସେମାନେ ଅନଆଇଡେଣ୍ଟିଫାଏଡ ବଡିଜକୁ ବି ସେମାନେ ଆଇଡେଣ୍ଟିଫାଏ କରିପାରିବେ। ସ୍ୱାଧୀନ ପଣ୍ଡାଙ୍କ ବିଷୟରେ କିଛି ଖୋଜ ଖବର ମିଳିପାରିବ ବୋଲି ଆମେ ଆଶା କରୁଛୁ। ହଁ, ସ୍ୱୀକୃତି ମ୍ୟାଡାମଙ୍କର କଣ୍ଡିସନ ଷ୍ଟେବଲ ଅଛି।
କେରଳ ୱାୟନାଡରେ ମୃତ୍ୟୁ ବର୍ଷାର 5 ଦିନ ପରେ ବି ପଥର ତଳୁ ସରୁନି ଜୀବନ ଖୋଜା। ଦିନ ଗଡ଼ିବା ସହିତ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 350 ଟପିଥିବା ବେଳେ ଶହ ଶହ ଲୋକ ଏବେ ବି ନିଖୋଜ ଅଛନ୍ତି। ସେନା ଓ ଏନ୍ଡିଆର୍ଏଫ୍ ସମେତ ବିଭିନ୍ନ ସଂସ୍ଥା ଓ ସ୍ୱେଚ୍ଛାସେବୀ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚଳାଇଥିବା ବେଳେ ଗ୍ରାଉଣ୍ଡ ଜିରୋରେ ପ୍ରଳୟ ପରର ସ୍ଥିତି ପରଖିଛି ଓଟିଭି। କ୍ୟାମେରା ଲେନ୍ସରେ କଏଦ ହୋଇଛି କିପରି ଛାରଖାର ହୋଇଯାଇଛି ଗାଁ। ବିଭୀଷିକା ରଚିଛି ସେହି କାଳ ରାତିର କରାଳ କାୟା।
ଏ ଘଣ୍ଟା ସମୟ କହୁନି, ବଖାଣୁଛି ଅସମୟର କାହାଣୀ। ରାତିକ ଭିତରେ କିପରି ଛାରଖାର ହୋଇଗଲା ତିନି ତିନିଟି ଗାଁ, ମରି ହଜିଗଲେ ଶହ ଶହ ଲୋକ। ରାତାରାତି କିପରି ବଦଳିଗଲା ଏ ଅଞ୍ଚଳର ରୂପ। 5 ଦିନ ତଳେ ଯେଉଁଠି ଚା ଓ କଫିର ସୁନ୍ଦର ବଗିଚା ଥିଲା, ଆଜି ସେଠି ପଥରର ନଈ। ଭୂସ୍ଖଳନ ପରେ ପାହାଡ଼ ଉପରୁ ଟନ୍ ଟନ୍ ଓଜନର ଅସଂଖ୍ୟ ପଥର ଓ କାଠ ଗଣ୍ଡି ଆସି ଅଜାଡ଼ି ହୋଇପଡ଼ିଛି ବିସ୍ତୀର୍ଣ୍ଣ ଇଲାକାରେ। ଆଉ ତା ତଳେ ଦବି ଯାଇଛି ଗାଁ, ଘର, ରାସ୍ତାଘାଟ।
ଏଇ ଜାଗାରେ ଏ ପଥର ସବୁ ନଥିଲା, ଏଠି ଥିଲା ଘର ଏବଂ ଏଇ ଘର ଉପରେ ଆଜି ଏ ପଥର ଛିଡା ହେଇଛି। ଯୋଉ ପଥର ଉପରେ, ଗୋଟେ ପଥର ଉପରେ ମୁଁ ଛିଡା ହେଇଛି, ହୁଏତ ୟା ତଳେ ବି ଗୋଟେ ଘର ଥିବ। କାରଣ ଯାହା ସ୍ଥାନୀୟ ଲୋକଙ୍କଠୁ ଆମେ ସୂଚନା ନେଉଥିଲୁ, ପାଖାପାଖି 15 ଘର ଏ ପଥର ତଳେ ରହିଯାଇଛି।
ये साइड में पूरा घर है ना, ये साइड में पूरा घर है। ये नीचे एक स्कूल है, वो उधर एक गांव है, नीचे एक गांव है, ऐसा है।
ये दोनों गांव ही
दोनों का खत्म है, आदमी कोई नहीं, घर कोई नहीं है। 400 का ऊपर घर खत्म हो।
ଇଏ କେରଳ ୱେନାଡରେ ଗ୍ରାଉଣ୍ଡ ଜିରୋରୁ ବିପର୍ଯ୍ୟୟର ଚିତ୍ର। ଭୂସ୍ଖଳନରେ ଯେଉଁ ତିନିଟି ଗାଁ ନିଶ୍ଚିହ୍ନ ହୋଇଯାଇଛି, ସେଥିରୁ ଗୋଟିଏ ଗାଁ ଚୁରଲମାଲାରେ ପହଞ୍ଚି ସ୍ଥିତି ପରଖିଛି ଓଟିଭି। ନିଜ ଆଖିରେ ଦେଖିଛି ପ୍ରକୃତିର ଧ୍ୱଂସଲୀଳା। ଦେଖନ୍ତୁ ଏସବୁ ଦୃଶ୍ୟକୁ। ପ୍ରଳୟର ତାଣ୍ଡବ ଯେଉଁ ଘରଗୁଡ଼ିକର ଅତ୍ତାପତ୍ତା ପୋଛି ଦେଇଛି, ସେ ତ ଏବେ ପଥର ତଳେ। ହେଲେ ଯେଉଁସବୁ ଘରର ଭଗ୍ନାବଶେଷ ଅଳ୍ପକେ ବର୍ତ୍ତି ଯାଇଛି, ସେସବୁ ଏବେ ଭୂତ କୋଠିଠୁ କିଛି କମ୍ ନୁହେଁ। ଜିପ୍ ଭିତରେ କାଠ ଗଣ୍ଡି ଜମା ହୋଇଛି, ଖଟ ପଡ଼ିଛି, ବେଡରୁମ୍ ନାହିଁ, ବାଥରୁମ୍ ପୁରା ମାଟି ମଟାଳ। କେଉଁଠି ଲୁଗା ଶୁଖୁଛି ତ କେଉଁଠି ଥାକରେ ସଜା ହୋଇଛି କାଚ ବନ୍ଧେଇ ପ୍ରଶଂସାପତ୍ର। ହେଲେ କାଦୁଅ ପୋଛିବାକୁ କେହି ନାହିଁ। ଆଉ ଏ କାନ୍ଥ ଘଣ୍ଟା ଟିକ୍ ଟିକ୍ ଚାଲୁନି, ସତେ ଯେମିତି ଗୁମୁରି ଗୁମୁରି କାନ୍ଦୁଛି।
ସମୟ ସୁଅରେ ସବୁକିଛି ପରିବର୍ତ୍ତନ ହୁଏ। ଏଇ ଯେମିତି ଏଇ ଘର କାନ୍ଥରେ ଲାଗିଥିବା ଘଣ୍ଟା ଚାଲିଛି, ହେଲେ ଏ ଘଣ୍ଟା ଦେଖିବାକୁ ଏ ଘରେ ଲୋକ ନାହାନ୍ତି।
रात को 2 बजे मैं बीवी को बोला, मट्टी का स्मेल आता था, दरवाजा खोलो ऐसे बोला। ऊपर से दरवाजा खोल के देख रहा, पानी ऐसा आ रहा है, पानी में कोई लेती भी आ रहा था। नीचे गया ना, दो आदमी उधर खड़ा था, मेरा बचाओ, मेरा बचाओ। मेरा बचपन का दोस्त था उन लोग, मैं उठा के रूम में लेके गया।
लाइट नहीं है, कुछ भी नहीं है, साउंड है, एक स्मेल है ना, वो डिफरेंट स्मेल आ रहा है। उस टाइम है ना, वो माइंड पूरा मीन्स आंख पे पूरा अंधेरा है, ओके, कुछ नहीं दिखाई दे रहा है, तो बट कुछ और है, ऐसे ऐसे सोच के पूरा लोग दौड़ रहा है। सुबह होने के बाद देखने के टाइम है ना, ये डेजर्ट है ना, डेजर्ट का जैसा है, उधर फॉरेस्ट नहीं है, कुछ भी नहीं है, घर भी कुछ भी नहीं है, डेजर्ट का जैसा है।
ଆଜି ପଞ୍ଚମ ଦିନରେ ବି ଜାରି ରହିଛି ପଥର ତଳୁ ଜୀବନ ଖୋଜା। ଯୁଆଡ଼େ ଦେଖିବେ ଶହ ଶହ ଉଦ୍ଧାରକାରୀ ଦେବଦୂତ ତନ୍ନ ତନ୍ନ ଅଣ୍ଡାଳୁଛନ୍ତି ପ୍ରତିଟି ଇଲାକା। ନିଜ ନିଜ ଅଭିଯାନରେ ମଗ୍ନ ଜେସିବି, ସନ୍ଧାନୀ କୁକୁର ଓ ଆମ୍ବୁଲାନ୍ସ। ଗୋଟିଏ ଗୋଟିଏ ପଥର ହଟାଇଲେ ସତେ ଯେମିତି ତଳୁ ଇତିହାସ ବାହାରୁଛି। କେଉଁଠି ଯାନବାହନ, ଆସବାବପତ୍ର ଉଦ୍ଧାର ହେଉଛି ତ ଆଉ କେଉଁଠି କେଉଁ ହତଭାଗାର ଗଳିତ ମୃତଦେହ। ସେନା, ଏନ୍ଡିଆର୍ଏଫ୍ ଓ ସ୍ୱେଚ୍ଛାସେବୀଙ୍କ ସମେତ ପ୍ରାୟ 8ଟି ସଂସ୍ଥା ଲାଗିଛନ୍ତି ରେସ୍କ୍ୟୁ ଅପରେସନରେ। ହେଲେ ବାଧକ ସାଜୁଛି ବର୍ଷା ଓ ଧୋଇଯାଇଥିବା ରାସ୍ତା।
ଭୂସ୍ଖଳନ ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ଏକମାତ୍ର ରାସ୍ତା ହେଉଛି ସେନା ଦ୍ୱାରା ପ୍ରସ୍ତୁତ ଇଏ ବେଲି ବ୍ରିଜ୍। ଏହା ଉପରେ କେବଳ ସେନାର କର୍ମଚାରୀମାନେ ନୁହଁ, ସେନାର ଗାଡ଼ି ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ସେ ସବୁ ପାଇଁ ଇଏ ହେଉଛି ଏକମାତ୍ର ମାଧ୍ୟମ ବେଲି ବ୍ରିଜ୍।
बारिश लगातार चैलेंज है, क्योंकि अगर बारिश होती है तो ऊपर से लगातार पानी आता है और चैलेंज यहाँ के बड़े बड़े पत्थर हैं और इसके लिए लगातार मशीनरी है। शुरू में 1-2 दिन मशीनरी का पूरा रास्ता कट हो गया था, ब्रिज बह गया था, तो उसमें ज़्यादा दिक्कत थी। धीरे धीरे उस पर सब पे काम हुआ और लगातार मशीनें भी आई और अब लगातार बड़े जोर से इस सर्च ऑपरेशन का काम चल रहा है।
मुश्किल था यहाँ का सिचुएशन और काफ़ी प्रॉब्लम था। देखने से तो हम पहले सोचा क्या करेंगे, फिर धीरे धीरे हमने काफ़ी मतलब यहाँ का माहौल को देखते हुए अपना काम शुरू किया था।
ଦିନ ଗଡ଼ିବା ସହ ବଢ଼ି ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। କାହାର ମୃତଦେହ ମିଳୁଛି, ଆଉ କାହାର କିଛି ଅଙ୍ଗ ପ୍ରତ୍ୟଙ୍ଗ। ହେଲେ ଏସବୁ ଭିତରେ ବି ଜୀବନ୍ତ ଉଦ୍ଧାର ହେଉଛନ୍ତି କେହି କେହି ମୃତ୍ୟୁଞ୍ଜୟୀ। ଦେଖନ୍ତୁ ଏ ଦୃଶ୍ୟକୁ। 5 ଦିନ ହେଲା ଏହି ପଥର ଚଟାଣ ଉପରେ ଫସି ରହିଥିଲେ 3 ଜଣ ଲୋକ। ଆଉ ଆଜି ସର୍ଚ୍ଚ ଅପରେସନ ବେଳେ ସେମାନଙ୍କୁ ଉଦ୍ଧାର କରିଛନ୍ତି କୋଷ୍ଟଗାର୍ଡ ଯବାନ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦୁର୍ଗମ ଅଞ୍ଚଳରୁ ଚାଲିଛି ଏୟାରଲିଫ୍ଟ।
तीन जिनको हम अभी हमें जिंदा मिला हुआ है, उसमें से एक बंदे का हालत चलने का हालत में नहीं है, उसको हम एयरलिफ्ट करने के प्लान में है। तीनों लोग सेफ है, उन लोगों को कोस्ट गार्ड ने फर्स्ट एड वगैरह दिया हुआ है। रूटीन कॉम्बिंग के लिए हमारा टीम गया है फोर्स के साथ, उसी में मिला हुआ है।
ଏବେ ବି ବହୁ ଲୋକ ନିଖୋଜ ଥିବାରୁ ଉଦ୍ଧାର କାର୍ଯ୍ୟ ସରିବାକୁ ଆହୁରି କିଛି ଦିନ ଲାଗିବ ବୋଲି ଆଶା କରାଯାଉଛି। କେରଳ ୱେନାଡର ଚୁରୁଲମାଲାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଉତ୍ତରାଖଣ୍ଡରେ ଭୂସ୍ଖଳନ ଯୋଗୁଁ ଫସି ରହିଛନ୍ତି 4 ଓଡ଼ିଆ। ତେବେ ଯଦି ଦେଖିବା, କେନ୍ଦୁଝର ଜିଲ୍ଲାର ଋଷିନାଥ ମହାନ୍ତ, ସଦାନନ୍ଦ ସାହୁ, କାର୍ତ୍ତିକ ଖିଲାର, ମହେଶ୍ୱର ପ୍ରଧାନ କେଦାରନାଥ ଦର୍ଶନ କରିବାକୁ ଯାଇଥିଲେ। ସେମାନେ ଗତ 31 ତାରିଖରେ ସେଠାକୁ ଯାଇଥିବା ବେଳେ ବର୍ଷା ବିପାତ ଯୋଗୁଁ ଫସି ରହିଛନ୍ତି। ବାବାଙ୍କୁ ଦର୍ଶନ ପୂର୍ବରୁ ହିଁ ଭୂସ୍ଖଳନ ହେବାରୁ ସମସ୍ତେ ଫସି ରହିଛନ୍ତି। ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଥିବାବେଳେ ଗତକାଲି ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ତେଣେ ଜିଲ୍ଲା ଶ୍ରମ ଅଧିକାରୀ ଯୋଗାଯୋଗରେ ଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଜିଲ୍ଲାପାଳ।
କେଦାରନାଥ ଯିବା ପାଇଁ ସ୍ଥିର କରିଥିଲେ ଆଉ ତାଙ୍କ ଟିକେଟ୍ କାଟିକି ସେମାନେ 27 ତାରିଖ ଦିନ ବି ସନ୍ଧ୍ୟାବେଳୁ ଘରୁ ବାହାରିକି ଯାଇଛନ୍ତି। ଗୁରୁବାର ଦିନ କଣ୍ଟିନ୍ୟୁ ଫୋନ୍ କନୁ, ମୋବାଇଲ ସୁଇଚ୍ ଅଫ୍। ଆମେ ଶୁକ୍ରବାର ଦିନ 2:30 ପାଖାପାଖି ଆମେ ଶୁଣିବାକୁ ପାଇଲୁ ଯେ ଏମିତି ଏଠି ଭୂସ୍ଖଳନ ହେଇଛି ବୋଲି କେଦାରନାଥରେ। ଆଉ ମୁଁ ଯେତେ ଫୋନ୍ କଲେ ମୋବାଇଲ ଲାଗିଲାନି, ଖାଲି ସୁଇଚ୍ ଅଫ୍ କହିଲା। ତାପରେ ଜଗନପୁରରୁ ବି ତାଙ୍କର ତିନି ସାଙ୍ଗ ହେଇକି ଯାଇଥିଲେ, ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଦେଖେଇଲା। ଆମେ ବ୍ୟସ୍ତ ହେଇପଡ଼ିନୁ। ତାପରେ ମୁଁ ଘରକୁ ଯାଉଥିଲି ବେଳେ ସେଇ କେଦାରନାଥର ଗୋଟେ ଅନନୋନ୍ ନମ୍ବରରୁ ମୋ କଲ୍ ଆସିଥିଲା। କଲ୍ ଆସିଲା, ତାପରେ ଭାଇ ମୋତେ କଥା ହେଲା ଆଉ ଭାଇ କହିଲା କି ମୁଁ ଠିକ୍ ଅଛି, ଆଉ କିଛି ଭୟ କରିବୁ ନାହିଁ, ଘରେ ବି କହିଦେବୁ।
4 ଦିନ ହେଲା ଉପରେ ଅଛନ୍ତି, ଯାହାଦ୍ୱାରା ସେ ଆସିପାରୁନାହାନ୍ତି। ତାଙ୍କୁ ବହୁତ ଅକ୍ସିଜେନ୍ ସର୍ଟ ହେଉଛି, ଦେହ ପାଟ ଅସୁସ୍ଥ ବି ରହୁଛନ୍ତି। ତେଣୁକରି ସେ ମାନେ ବହୁତ ଦେହ ପ୍ରତି ଇଏ କରୁଛନ୍ତି, ଯାହାଦ୍ୱାରା ସେ ଆସିବା ପାଇଁ ଚିନ୍ତା କରୁଛନ୍ତି ଜଲ୍ଦି ଟିକେ। ଆଉ କେତେ 2 ତାରିଖ ଦିନ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ ଆମେ ଟିକେ ଶାନ୍ତିରେ ଅଛୁ। ତେଣୁ ସେ ବର୍ତ୍ତମାନ ସୁଦ୍ଧା ବି ସେ ମାନେ ବହୁତ ଇଏରେ ଅଛନ୍ତି। ଆଉ।
ପଶ୍ଚିମବଙ୍ଗର ଲୋଣ୍ଡବନ, ତାରକେଶ୍ୱର ଏବଂ ଧନିଆଖାଲିରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ଉଡ଼ିଯାଇଛି ଘରଦ୍ୱାର, ଟଳି ପଡ଼ିଛି ବଡ଼ ବଡ଼ ଗଛ। ମିଳିଥିବା ସୂଚନା ଅନୁଯାୟୀ ଆଜି ସନ୍ଧ୍ୟା ପ୍ରାୟ 6ଟାରେ ଏହି ଘଟଣା ଘଟିଛି। ତାରକେଶ୍ୱରର ଜିଆରା ଗାଁରୁ ଆରମ୍ଭ ହୋଇଥିଲା ଏହି ଘୂର୍ଣ୍ଣିଝଡ଼। ଏହା କ୍ରମେ ବୁରଦ୍ୱାନ ଦେଇ ଧନିଆଖାଲିର ନିଶ୍ଚିନ୍ତପୁରକୁ ଗତି କରିଥିଲା। ଏହାର ବିଶେଷ ପ୍ରଭାବ ପଡ଼ିଛି ଜିଆରା ଗାଁରେ। ସନ୍ତୋଷପୁରରେ ପ୍ରାୟ 20ରୁ ଅଧିକ ଘର ଏହି ଘୂର୍ଣ୍ଣିଝଡ଼ର ପ୍ରଭାବରେ ଉଡ଼ିଯାଇଥିବା ସୂଚନା ମିଳିଛି। ଏପରିକି ବିଦ୍ୟୁତ୍ ଲାଇନ୍ଗୁଡ଼ିକ ଛିଣ୍ଡି ପଡ଼ିବାରୁ ବନ୍ଦ ରହିଛି ବିଜୁଳି ଯୋଗାଣ। ପ୍ରଶାସନ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆୟଠାରୁ 245% ଅଧିକ ସମ୍ପତ୍ତି ଠୁଳ କରିଥିଲେ ଯନ୍ତ୍ରୀ ପ୍ରଭାସ ପ୍ରଧାନ। ଗିରଫ କୁବେର ଯନ୍ତ୍ରୀଙ୍କ ସମ୍ପତ୍ତି ବାବଦରେ ଏହି ସୂଚନା ଦେଇଛି ଭିଜିଲାନ୍ସ।
ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କୁ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତକାଲି ତାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା। ଓଡ଼ିଶା ସହ ପଶ୍ଚିମବଙ୍ଗରେ 85ଟି ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ। ସର୍ଚ୍ଚ ବେଳେ ଗୋଟିଏ 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ ଥିବା ଜଣାପଡ଼ିଛି। ଏଥିସହିତ 11 ଲକ୍ଷ ନଗଦ ଟଙ୍କା, 335 ଗ୍ରାମ ସୁନା, 78 ଲକ୍ଷ ଜମା ପାଇଥିଲା ଭିଜିଲାନ୍ସ। ଗିରଫ ପ୍ରଭାସ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ବାସିନ୍ଦା। 1994ରେ ସେ ଚାକିରିରେ ଯୋଗ ଦେଇଥିଲେ। ଗତ ଜୁଲାଇରେ ହୋଇଥିଲେ ଚିଫ୍ ଇଞ୍ଜିନିୟର। ଗତବର୍ଷ ସେ ଦାଖଲ କରିଥିବା ତାଙ୍କ ସମ୍ପତ୍ତି ତାଲିକାରେ 85ଟି ପ୍ଲଟ୍ ମଧ୍ୟରୁ ଅଳ୍ପ କିଛି ପ୍ଲଟ୍ ଦେଖାଇଥିଲେ। କିନ୍ତୁ ଜଳେଶ୍ୱରରେ 12,500 ବର୍ଗଫୁଟ ଜମିରେ ଥିବା 5 ମହଲା ବିଶିଷ୍ଟ ବିଲ୍ଡିଂ ଓ ଗୋବରାଘାଟରେ 6151 ବର୍ଗଫୁଟ ଜମିରେ ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସ ଥିବାର ଦର୍ଶାଇ ନଥିଲେ। ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଜାରି ରହିବ ବୋଲି ଆଜି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଚଳିତ ବଜେଟ୍ରେ ରାଜ୍ୟର ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବ୍ୟବସ୍ଥା ରହିଛି। ସମସ୍ତଙ୍କୁ ଏହି କାର୍ଡ ମିଳିବ। ତେବେ ଏହାକୁ ପର୍ଯ୍ୟାୟକ୍ରମେ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏବେ ରାଜ୍ୟରେ ପ୍ରାୟ 96,50,000 ବିପିଏଲ୍ ଓ ଏପିଏଲ୍ ପରିବାର ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟ ବୀମା ସେବା ପାଉଛନ୍ତି। ଏହି ଯୋଜନାରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର।
ଏକ୍ଜିଷ୍ଟିଂ ଯେଉଁ ପ୍ରୋସେସ୍ ଅଛି ବିଏସ୍କେର, ତାକୁ ଏବେ ଚାଲୁ ରହିଛି ଏବଂ ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ଼ ମଧ୍ୟ ମିଳିବ। ଏବଂ ଆପଣ ଜାଣିଛନ୍ତି, ଏଇଟା ଗୋଟେ ବଜେଟ୍, ଗୋଟେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟର ପ୍ରୋସେସ୍। ଏବେ 30 ତାରିଖରେ ଆମର vote on account for 2 month pass ହେଇଛି ଏବଂ ଫୁଲ୍ ବଜେଟଟା ସେପ୍ଟେମ୍ବର 10ରେ ଆମର ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତାପରେ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ, ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଯ୍ୟକ୍ରମଟା ଲାଗୁ। ସରକାରଙ୍କ ତରଫରୁ କ୍ଲାରିଫାଏ କରିବାକୁ ଚାହୁଁଛି ଯେ ଏବେ ଯାହା ଏକ୍ଜିଷ୍ଟିଂ ସିଷ୍ଟମ ଚାଲୁଅଛି, ଚାଲୁ ରହିବ ଏବଂ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଶିକ୍ଷକଙ୍କ ବଦଳିକୁ ବିରୋଧ। ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଆଜି ପଟ୍ଟାମୁଣ୍ଡାଇର ଲୋକନାଥପୁର ପ୍ରୋଜେକ୍ଟ ପ୍ରାଇମେରୀ ବିଦ୍ୟାଳୟ, ମାଟିଆ ପ୍ରୋଜେକ୍ଟ ପ୍ରାଇମେରୀ ବିଦ୍ୟାଳୟ, ବିହାପଡ଼ା ପ୍ରାଥମିକ ବିଦ୍ୟାଳୟ ଓ ବାଲିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଭିଭାବକ ତାଲା ପକାଇ ଧାରଣା ଦେଇଥିଲେ। ଅଭିଯୋଗ ହୋଇଛି, ଗତ କିଛିଦିନ ତଳେ 66 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ବଦଳି କରାଯାଇଛି, ଯାହାଫଳରେ ବାଧାପ୍ରାପ୍ତ ହୋଇଛି ପାଠପଢ଼ା। ପଟ୍ଟାମୁଣ୍ଡାଇ ବ୍ଲକ ସହ ଶିକ୍ଷାଧିକାରୀ ଅଚଳାବସ୍ଥାକୁ ସ୍ୱୀକାର କରିବା ସହିତ ଡିଓ ଏବଂ ଜିଲ୍ଲାପାଳଙ୍କ ସହ କଥା ହୋଇ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି।
ଚାରୋଟି ପଞ୍ଚାୟତର ପିଲାମାନେ ଏଇଠି ପାଠ ପଢୁଛନ୍ତି। ଆମ ସ୍କୁଲ ପଟ୍ଟାମୁଣ୍ଡେଇ ବ୍ଲକରେ ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନ ପୁରସ୍କାର ପାଇଥିଲା। ବର୍ତ୍ତମାନ ଯଦି ସ୍କୁଲରୁ ବିଜ୍ଞାନ ଶିକ୍ଷକ ଆଉ ଇଂଲିଶ ଶିକ୍ଷକ, ଗଣିତ ଶିକ୍ଷକଙ୍କୁ ନିଆଯାଏ, ତାହେଲେ ପାଠପଢ଼ା କେମିତି ହେବ? ଆପଣ ନିଜେ ଅନୁମାନ କରନ୍ତୁ, 8ଟା କ୍ଲାସକୁ 4 ଜଣ ଶିକ୍ଷକ, ପାଠପଢ଼ା ହେଇପାରିବ ତ? ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ଆମର ଆପଣଙ୍କର ଯେଉଁ ଆଦେଶ ପ୍ରତ୍ୟାହାର ନ ହୁଏ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି କୋଲପ ପଡ଼ି ରହିବ।
ଆମ ସ୍କୁଲରେ 225 ଜଣ ପିଲା ପଢ଼ନ୍ତି। ମୁଁ 4 କିଲୋମିଟର ଦୂରରୁ ଆସିଛି ଏ ସ୍କୁଲରେ ପଢ଼ିବା ପାଇଁ। ଏ ସ୍କୁଲରେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, 2 ଜଣଙ୍କୁ କାଲି ଟ୍ରାନ୍ସଫର କରାଯାଇଛି। ଏବେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, 8ଟା କ୍ଲାସ୍। ଏବେ ଆମେ ପଢ଼ିବୁ କେମିତି? ଆମେ ବହୁତ ଆଶା ଭରସା ନେଇ ଏଠିକି ଆସିଛୁ ପଢ଼ିବା ପାଇଁ। ଏବେ ଆମେ ପଢ଼ିବୁ କେମିତି?
ନା, ଆମେ ତ ପଦାରେ ବସିଛୁ। ଆସିଲା ବେଳକୁ ଆମ ଦିଟା କୋଲପ ପଡ଼ିଛି, ଗାଁ ଲୋକ ତାକୁ କୋଲପ ପକେଇ ଦେଇଛନ୍ତି। ଏଇ ଯୋଉ 2 ଜଣ ଟିଚର ଏଠି ଦିଆହେଇଥିଲା, ସାଇନ୍ସ ଟିଚର ଜଣେ ଆଉ ଆର୍ଟସ ଟିଚର ଜଣେ ଇଂଲିଶ ପଢିବା ପାଇଁ, 4 ଜଣ ଟିଚରଙ୍କୁ ଏଠି ଟ୍ରାନ୍ସଫର କରି ନିଆଗଲା ଅତୀତରେ। ସେଥିପାଇଁ ତାଙ୍କ ସ୍ଥାନ ପୂରଣ କରିବା ପାଇଁ 2 ଜଣ ଟିଚରଙ୍କୁ ଦେଲେ, କିନ୍ତୁ ସାଇନ୍ସ ଟିଚର ଟିକେ ଟ୍ରାନ୍ସଫର କରିଦେଇଛନ୍ତି। ମ୍ୟାଟର୍ନିଟି ଲିଭ୍ ଥିଲାବେଳେ ବି କେମିତି ଟ୍ରାନ୍ସଫର ହେଉଛି, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା। ସେଥିପାଇଁ ଗାଁ ବାଲା ଉତ୍ତ୍ୟକ୍ତ ହେଇକରି ତାଲା ପକେଇ ଦେଇଛନ୍ତି। ତାଙ୍କ ପିଲାମାନଙ୍କୁ ଏଠି ଯୋଉ ଭରସାରେ ଆଣୁଥିଲେ, ସେ ଭରସା ତାଙ୍କର ତୁଟି ଯାଉଛି।
ଆମର ଡିଓ ସାର୍ଙ୍କ ଚିଠି ବଳରେ ସେଇଟା କ୍ୟାନସେଲେସନ୍ ହେଇଛି। ଡେପ୍ଲଏଡ଼ ଯେତେ 66 ଜଣଙ୍କର କ୍ୟାନସେଲ୍ କରାଯାଇଛି। ବର୍ତ୍ତମାନ ଆମେ ସିଆର୍ସି ମାନେ ଫିଲ୍ଡରେ ଅଛନ୍ତି। କିଛି ଖବର ଆସିଛି ଏଇ ବ୍ୟବସ୍ଥା ସ୍କୁଲରେ ବ୍ୟବସ୍ଥା ଭୁଲ ଭାଲ ଅଛି ବୋଲି।
ଅଲିମ୍ପିକ୍ ସମ୍ପର୍କିତ ଖବର। ପ୍ୟାରିସ୍ ଅଲିମ୍ପିକ୍ସର ଅଷ୍ଟମ ଦିନରେ ଭାରତ ନିରାଶ। ତୀରନ୍ଦାଜି କ୍ୱାର୍ଟର ଫାଇନାଲରେ ହାରିଯାଇଛନ୍ତି ଭାରତର ଦୀପିକା କୁମାରୀ। ତାଙ୍କ ଉପରେ ସାରା ଦେଶର ନଜର ରହିଥିଲା। ସେପଟେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ସୁଟର ମନୁ ଭାକର ଆଜି ଚତୁର୍ଥ ସ୍ଥାନରେ ରହି ଅଲିମ୍ପିକ୍ସ ଅଭିଯାନ ଶେଷ କରିଛନ୍ତି। 25 ମିଟର ପିସ୍ତଲ ସୁଟ୍ ଅପ୍ ପର୍ଯ୍ୟାୟରେ ସେ ଅଳ୍ପକେ ପଦକରୁ ବଞ୍ଚିତ ରହିଛନ୍ତି। ତେବେ ଚଳିତ ଅଲିମ୍ପିକ୍ସରେ 2ଟି ବ୍ରୋଞ୍ଜ ଜିତି ରେକର୍ଡ କରିଛନ୍ତି 22 ବର୍ଷୀୟ ମନୁ ଭାକର। ସେହିପରି ସୁଟିଂରେ ଭାରତର ମାହେଶ୍ୱରୀ ଚୌହାନ ଅଷ୍ଟମ ସ୍ଥାନରେ ରହିଛନ୍ତି। 25ତମ ସ୍ଥାନରେ ରହିଛନ୍ତି ରାଇଜା ଧିଲୋନ। ଆଉ 2ଟି ଯୋଗ୍ୟତା ପର୍ଯ୍ୟାୟ ପରେ 6 ଜଣ ଖେଳାଳି ଫାଇନାଲକୁ ଯିବେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।